ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS study ସେଣ୍ଟରକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବା ଟେଲିଗ୍ରାମରେ ଜଏନ୍ ହେବାକୁ ଜମା ବି ଭୁଲନ୍ତୁ ନାହିଁ। ଟେଲିଗ୍ରାମରେ ଆମର ପ୍ରତ୍ୟେକ ଦିନ କୁଇଜ୍ ହେଉଛି, ଆପଣମାନେ ରାତି 9ଟାରେ କୁଇଜ୍ ଦେଇପାରିବେ। ତ ଆମେ କ'ଣ କରିବା ଆଜି ନା କମ୍ପ୍ୟୁଟରର ମକ୍ ଟେଷ୍ଟ 2 କରିବା। ଆ ପୂର୍ବରୁ ମୁଁ ଗୋଟେ ମକ୍ ଟେଷ୍ଟ କରିସାରିଛି। ଆମେ ଆଜି କ'ଣ କରିବା ନା ମକ୍ ଟେଷ୍ଟ 2 କରିବା। କେତେଟା ନା ମୁଁ ଏଥିରେ ଆପଣମାନଙ୍କୁ 25ଟା MCQ କରିବି, ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଲରେଡ଼ି SI ଏକ୍ଜାମ୍ରେ, ଓଡ଼ିଶା ପୋଲିସର SI ଏକ୍ଜାମ୍ରେ ରିପିଟ୍ ହେଇଛି, ସେଇ କୋଶ୍ଚିନ୍ ଗୁଡ଼ିକ ସବୁ କରୁଛି, ଯେଉଁଟା ଆମର ଆଗକୁ SI 2021 ଆଉ କନେଷ୍ଟବଳ ଏକ୍ଜାମ୍ ଯେଉଁ ଅଛି, ସିଭିଲ୍ କନଷ୍ଟେବଳ, ତା ପାଇଁ ଏଇଟା ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ସେଇ 25ଟା କୋଶ୍ଚିନ୍ ମୁଁ କ'ଣ କରିବି, ଆଗେ କୋଶ୍ଚିନ୍ ପଢ଼ିବି। କୋଶ୍ଚିନ୍ ପଢ଼ିଲା ଭିତରେ ଆପଣମାନେ ନିଜର ଆନ୍ସର୍ କରିବେ। ନିଜ ଆନ୍ସର୍ କରିସାରିଲା ପରେ ମୋ ଆନ୍ସର୍ ଭିତରେ ଆପଣ ମ୍ୟାଚ୍ କରିବେ। ଯଦି ଠିକ୍ ହେଲା ତ ଆପଣମାନଙ୍କର କେତେଟା 25ଟାରୁ ରହୁଛି, ସେଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ?
Go to beginning of a document, press dash. ଯେତେବେଳେ ଆମେ ଗୋଟେ ଡକୁମେଣ୍ଟ ପଢ଼ୁଥିବା, ଧର ମୁଁ କୋଶ୍ଚିନ୍ଟା କରୁଛି, ଡକୁମେଣ୍ଟ କଲାବେଳେ ମୁଁ ଧର ମଝିରେ କି ଶେଷ ଆଡ଼କୁ ଅଛି, ମୁଁ ଚାହୁଁଛି ସେ ଡକୁମେଣ୍ଟର କ'ଣ କରିବା ପାଇଁ ନା ବିଗିନିଂକୁ, ମାନେ ଷ୍ଟାର୍ଟିଂ ଲେଟର୍ ଅକ୍ଷର ପାଖକୁ ଯିବାକୁ ଚାହୁଁଛି। ସେତେବେଳେ ମୋତେ କେଉଁ କିଟାକୁ ପ୍ରେସ୍ କରିବାକୁ ପଡ଼ିବ? ଅପସନ୍ ଦେଇଛି ହୋମ୍ ପ୍ୟାନେଲ୍ ନା ଆମର ଏଣ୍ଡ କି ନା ନମ୍ବର କି ନା ଟ୍ୟାବ୍ କି। କ'ଣ ହେଇଯିବ? ମୁଁ ଜାଣିପାରୁଛି ଆପଣମାନେ ସଠିକ୍ ଆନ୍ସର୍ ଦେଇଥିବେ। ତ ଏଇଟା ଆନ୍ସର୍ ହେଇଯିବ option A, that is home key. ଯଦି ଆମେ ହୋମ୍ କି ପ୍ରେସ୍ କରିବା, ତାହେଲେ ଡକୁମେଣ୍ଟର ଆମର ବିଗିନିଂକୁ ଆମେ ଯାଇପାରିବା। ନେକ୍ସଟ ଦେଖିବା question number 2। The document can be zoom maximum up to dash. ସେ କ'ଣ କହିଛି? ଆମର ଯେଉଁ ଡକୁମେଣ୍ଟଟା ଥିବ, ସେ ଡକୁମେଣ୍ଟ ସାଇଜ୍ର ଆମେ କେତେ ଟାଇମ୍ ମ୍ୟାକ୍ସିମମ୍ ଆମେ ତାକୁ ଜୁମ୍ କରିପାରିବା? 1.5 ଗୁଣା ନା 2 ଗୁଣା ନା 4 ଗୁଣା ନା 5 ଗୁଣା? ଯେଉଁଟାର ଆନ୍ସର୍ ହେଉଛି ଅପସନ୍ ଡି, 5 ଗୁଣା। ଆମ ଡକୁମେଣ୍ଟ ଯଦି 1 ରେସିଓରେ ଥିବ, ଆମେ ମ୍ୟାକ୍ସିମମ୍ 5 ପର୍ଯ୍ୟନ୍ତ, 5 ଟାଇମ୍ସ ଜୁମ୍ କରିକି ଆମେ ଦେଖିପାରିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି। What is the shortcut key to slide show? Slide show କେଉଁଥିରେ ଥାଏ ନା ସ୍ଲାଇଡ୍ ଶୋ ଆମର ପାୱାର ପଏଣ୍ଟରେ ଥାଏ। ପାୱାର ପଏଣ୍ଟରେ ଆମେ ଯେତେବେଳେ ସ୍ଲାଇଡ୍ ଶୋ କରିବା, ଆମେ ଦୁଇ ଚାରିଟା ସ୍ଲାଇଡ୍ କରିଦେଇଛେ, ତାକୁ ଚାହୁଁଛେ ମୁଁ ସ୍ଲାଇଡ୍ ଶୋଟା ପ୍ଲେ କରିବ ଅଟୋମେଟିକ୍, 1 ପରେ 2, 3 ଅଟୋମେଟିକ୍ ଆସିବ। ସେଥିପାଇଁ ଆମକୁ କେଉଁ କି ଆମକୁ ପ୍ରେସ୍ କରିବାକୁ ପଡ଼ିବ? ସର୍ଟକଟ୍ କି ହେଉଛି କ'ଣ ନା F4 ନା F5 ନା F6 ନା F7? କ'ଣ ହେଇଯିବ? ଯାହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, F5। ଯଦି ଆମେ F5ଟାକୁ ପ୍ରେସ୍ କରିବା ତ ସ୍ଲାଇଡ୍ ଶୋଟା ଅଟୋମେଟିକ୍ ପ୍ଲେ ହେବ। ସେଇଟା ସ୍ଲାଇଡ୍ ଶୋ କେଉଁଥିରେ ଅଛି ନା ଆମର ପାୱାର ପଏଣ୍ଟରେ, MS power point. Next ଦେଖିବା option question number 4। The maximum row in a worksheet is dash. Worksheet କେଉଁଥିରେ ଥାଏ, କେଉଁ ଆପ୍ରେ ନା MS Excel. ଏଇଟା ବି ଗୋଟେ କ୍ୱେଶ୍ଚିନ୍। ରୋ କେଉଁଥିରେ ଥିଲା ଆମର ୱାର୍କସିଟ୍? ରୋ ଆଉ କଲମ୍ ଥିବ କମ୍ବିନେସନ୍, ଯାହାକୁ ଆମେ କହୁଛେ ସେଲ୍। ଏ ସେଲ୍ ବା ଏକ୍ସେଲ୍ ୱାର୍କସିଟ୍, ଏଥିରେ କ'ଣ ଅଛି? ରୋ ଅଛି ଆଉ କଲମ୍ ଅଛି। ଏଠି କ୍ୱେଶ୍ଚିନ୍ ପଚାରିଛି ମ୍ୟାକ୍ସିମମ୍ ଆମର ରୋ କେତେଟା ଥିବ, କେତେଟା ଏମିତି ଏଇଟାକୁ କୁହନ୍ତି କ'ଣ ରୋ। ଏ ରୋର ମ୍ୟାକ୍ସିମମ୍ ସଂଖ୍ୟା ହେଉଛି କେତେ? ଯାହାର ଆନ୍ସର୍ ହେଉଛି ଅପସନ୍ ସି, 65,536ଟା ରୋ ଅଛି। ଆଉ ଏଇଟା ଆପଣମାନଙ୍କୁ ମୁଁ କମେଣ୍ଟ ୱାର୍କ ଦେଲି, ସେଇ ରିଲେଟେଡ଼ କ୍ୱେଶ୍ଚିନ୍, ମ୍ୟାକ୍ସିମମ୍ କଲମ୍ ସଂଖ୍ୟା କେତେ, ଏଇଟା ନିଶ୍ଚିନ୍ତ କମେଣ୍ଟ ୱାର୍କ କରିକି ଦେବେ। ମ୍ୟାକ୍ସିମମ୍ ରୋ ହେଲା 65,536, ତେବେ ମ୍ୟାକ୍ସିମମ୍ ରୋ କେତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ନେକ୍ସଟ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି। In MS Excel, comments can be added to cells. ସେଲ୍ରେ ଆମେ ଯଦି କମେଣ୍ଟ ଆଡ଼୍ କରିବା କେଉଁ ଆପ୍ରେ ନା MS ଏକ୍ସେଲ୍ରେ, ସେତେବେଳେ ଆମେ କେଉଁଠିକି ଯିବାକୁ ପଡ଼ିବ? ଏଡ଼ିଟ୍ ପରେ କମେଣ୍ଟକୁ ଯିବେ ନା ଇନସର୍ଟ ପରେ କମେଣ୍ଟକୁ ଯିବେ ନା ଫାଇଲ୍ ପରେ କମେଣ୍ଟକୁ ଯିବେ ନା ନନ୍ ଅଫ୍ this? ଜାଣିପାରୁଛି କମେଣ୍ଟ ଆଡ଼୍ କରିବା ମାନେ ଇନସର୍ଟ କରିବା। ତ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, ଇନସର୍ଟ ଯିବେ। ଇନସର୍ଟ ପରେ କମେଣ୍ଟ ଯାଇକି ଆମେ ସେ ସେଲ୍ ଉପରେ କିଛି କମେଣ୍ଟ ଦେଇପାରିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି। In the dash we can change the view of the document, zoom option. ସେ କ'ଣ କହିଛି? ଗୋଟେ ଡକୁମେଣ୍ଟରେ ଭ୍ୟୁ କିମ୍ବା ତାକୁ ଜୁମ୍ କରିବା, ସେଇଟା କେଉଁ ଅପସନ୍ରେ ଥାଏ?
ହୋମ୍ ପ୍ୟାନେଲ୍ ନା ଭ୍ୟୁ ଅପସନ୍ ଟୁଲ୍ ବାର୍ ନା ରିବନ୍ ନା ଟାଇଟେଲ୍ ବାର୍? ଟାଇଟେଲ୍ ବାର୍ ଆମର କ'ଣ ଥାଏ ନା ନେମ୍ ଥିବ, ସେ ଡକୁମେଣ୍ଟର ଡିଫଲ୍ଟ ନେମ୍ଟା ଥାଏ। ହୋମ୍ ପ୍ୟାନେଲ୍ରେ ଆମର ସେଭ୍, କପି, କଟ୍ ଏସବୁ ରହିଲା ହୋମ୍ ପ୍ୟାନେଲ୍ରେ। ଆମେ ଡକୁମେଣ୍ଟକୁ ଭ୍ୟୁ କରିବା ବା ଜୁମ୍ କରିବା, ସେଇଟା କେଉଁ ଅପସନ୍ ଆସିଯିବ ନା option B, that is view option tool bar. କ'ଣ ସେଇଟା? View option tool bar. ଛଅଟାରୁ ମୁଁ ଭାବୁଛି ସମସ୍ତଙ୍କର ଛଅଟା ଠିକ୍ ହେଇଥିବ। ନେକ୍ସଟ ଦେଖିବା question number 7। What is the extension saved file in Excel? ଏକ୍ସେଲରେ କ'ଣ ଦେଇଛି, ତାର ଏକ୍ସଟେନସନ୍ ନେମ୍ କ'ଣ? ଯେମିତି ୱାର୍ଡ଼ରେ କଲେ .doc ଆସିଗଲା, ଯେମିତି ପାୱାର ପଏଣ୍ଟ କଲେ .ppt, ସେମିତି ସିଏ କହିଛି ଯଦି ଏକ୍ସେଲ୍ ଆମେ କରିବା ତାହେଲେ ଏକ୍ସେଲର ଏକ୍ସଟେନସନ୍ ଫାଇଲ୍ ନେମ୍ଟା କ'ଣ ବା ଡିଫଲ୍ଟ ଫାଇଲ୍ ନେମ୍ଟା ଅଟୋମେଟିକ୍ ଡଟ୍ ପରେ କ'ଣ ଆସିବ? କ'ଣ ଆସିବ? ଅପସନ୍ ଏ .xls ନା XKS ନା XOS ନା XBS? ମୁଁ ଏଇଟା ଭାବୁଛି ସମସ୍ତଙ୍କର ଠିକ୍ ହେଇଥିବ, ସମସ୍ତଙ୍କର ଆନ୍ସର୍ ଅପସନ୍ ଏ ହିଁ ହେଇଥିବ। କ'ଣ ହେଇଥିବ? ଅପସନ୍ ଏ ହିଁ ସମସ୍ତଙ୍କର ହେଇଥିବ। ତେବେ ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ। Dash can use to navigate a long document through small picture of each page. ଗୋଟେ ବଡ଼ ବଡ଼ ଡକୁମେଣ୍ଟ, ସେ ଡକୁମେଣ୍ଟକୁ ଆମେ କ'ଣ କରିବା, ଛୋଟ ଛୋଟ ପିକ୍ଚର ମାଧ୍ୟମରେ ପ୍ରତି ପିକ୍ଚରରେ ଆମେ ଦେଖିପାରିବା, ତାକୁ କ'ଣ କହନ୍ତି? କ'ଣ ନା ଥମ୍ବନେଲ୍ ନା ଡକୁମେଣ୍ଟ ମ୍ୟାପ୍ ନା ଗ୍ରିଡ୍ ଲାଇନ୍ସ ନା ରୁଲର? କେଉଁଟାରେ ନା ଥମ୍ବନେଲ୍। ଆନ୍ସର୍ ହେଇଯିବ କ'ଣ ନା ଥମ୍ବନେଲ୍ରେ। ଥମ୍ବନେଲ୍ ଆମେ କ'ଣ କରିପାରିବା ନା ଥମ୍ବନେଲ୍ରେ ଆମେ କ'ଣ ନା ଯେଉଁ ଡକୁମେଣ୍ଟକୁ, ଯେଉଁ ବଡ଼ ବଡ଼ ଡକୁମେଣ୍ଟ ରହିଲା, ତାକୁ ଆମେ କ'ଣ କରିପାରିବା ନା ସ୍ମଲ୍ ପିକ୍ଚର ହେଇଛି ଦେଖିପାରିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? What is the acronym ବା ଫୁଲ୍ ଫର୍ମ ଅଫ୍ AI? ଏଆଇଟା ହେଉଛି ଗୋଟେ ଟେକ୍ନୋଲୋଜି, ଯେଉଁ ଟେକ୍ନୋଲୋଜି ଆମର କ'ଣ ନା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାଯାଉଛି। ତ ସେ ଯେଉଁ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ AI use କରାଯାଉଛି, ତ ସେ ଏଆଇର ଫୁଲ୍ ଫର୍ମ କ'ଣ ଦେଇଛି? ଆର୍ଟିଫିସିଆଲ୍ ଇଣ୍ଟେଲିଜେଣ୍ଟ ନା ଆର୍ଟ ଇଣ୍ଟେଲିଜେନ୍ସ ନା ଆର୍ଟିଫିସିଆଲ୍ ଇନକ୍ରିଜ୍ ନା ଆର୍ଟିଫିସିଆଲ୍ ଇନକ୍ରିମେଣ୍ଟ? କ'ଣ ହେଇଯିବ ଏଇଟା? ମୁଁ ଭାବୁଛି ସମସ୍ତଙ୍କର ଠିକ୍ ହେଇଥିବ, ଯେଉଁଟା ହେଉଛି ଅପସନ୍ ଏ। କ'ଣ ନା ଆର୍ଟିଫିସିଆଲ୍ ଇଣ୍ଟେଲିଜେଣ୍ଟ। ସମସ୍ତଙ୍କ ଠିକ୍, ନଅଟା ନଅଟା। ନେକ୍ସଟ ଦେଖିବା 10 number. In PowerPoint, the header and footer button can be found on the dash on the insert tab in what group? ସେ କହିଲା ପାୱାର ପଏଣ୍ଟରେ ହେଡ଼ର ଆଉ ଫୁଟର ବଟନ୍ଟା ପାଇବା ଇନସର୍ଟ ଟ୍ୟାବ୍ରେ। ଇନସର୍ଟ ଟ୍ୟାବ୍ ଗଲା ପରେ ତାପରେ ଆମେ କେଉଁଠିକି ଯିବା? ଇନସର୍ଟ ଟ୍ୟାବ୍ ଗଲା ପରେ ଟେବୁଲ୍ ଗ୍ରୁପ୍ ଯିବା ନା ଟେକ୍ସଟ ଗ୍ରୁପ୍କୁ ଯିବା ନା ଅବଜେକ୍ଟ ଗ୍ରୁପ୍ ନା ଇଲୁଷ୍ଟ୍ରେସନ୍ ଗ୍ରୁପ୍? କ'ଣ ହେବ? ଆଗେ ଫାଷ୍ଟ ଇନସର୍ଟ ଟ୍ୟାବ୍ ଯିବା, ଦେନ୍ ଆମେ ଯିବା କେଉଁଠି ନା ଅପସନ୍ ବି, ଟେକ୍ସଟ ଗ୍ରୁପ୍କୁ। କେଉଁଠିକି? କାରଣ ଟେକ୍ସଟ ଗ୍ରୁପ୍ରେ ହିଁ ଆମେ ହେଡ଼ର ଫୁଟର ଲେଖିପାରିବା, କିଛି ହେଡ଼ରେ କି ଫୁଟରରେ କିଛି ଆମେ ଗୋଟେ ନୋଟ୍ସ ଲେଖିପାରିବା। ହେଲା। ନେକ୍ସଟ ଦେଖିବା 11 number question. Write one use of Microsoft Word. Microsoft ୱାର୍ଡ଼ରେ ଆମେ କ'ଣ ୟୁଜ୍ କରୁ? ଇନଫର୍ମେସନ୍ ଷ୍ଟୋର୍ କରୁ, ଲେଖିବା ଗୋଟେ ଗୋଟେ ଇନଫର୍ମେସନ୍ କିଛି ବିଷୟରେ ଆମେ ଲେଖିପାରିବା ନା
ଡ୍ର କରିବା ନା ପ୍ଲେ କରିବା ନା ଥ୍ରୋ କରିବା? ଏଇଟା ତ ବହୁତ ଇଜି। ମୁଁ ଭାବୁଛି ସମସ୍ତଙ୍କର ଆନ୍ସର୍ ଠିକ୍ ହେଇଥିବ। କ'ଣ ନା ଗୋଟେ ଇନଫର୍ମେସନ୍କୁ ଷ୍ଟୋର୍ କରିବା। ମାଇକ୍ରୋସଫ୍ଟରେ ଆମେ ଯାଉ ଯାଉ ଗୋଟେ ବିଷୟରେ ଆମେ କ'ଣ କରିବା, ଗୋଟେ ଇନଫର୍ମେସନ୍ ଲେଖିବା, ସେଇଟା ଆମେ କରିପାରିବା। କିନ୍ତୁ ଡ୍ର ଆପ୍ରେ କରାଯିବ, MS ପେଣ୍ଟରେ। ପ୍ଲେଟା ପ୍ଲେ ଆପ୍ରେ, ଆପ୍ଲିକେସନ୍ରେ ଗେମ୍ ଖେଳିପାରିବା। ହେଲା। ନେକ୍ସଟ ଦେଖିବା 12 number question. A screen element of MS Word that is usually located below the title bar that provides categorized option, ତାକୁ କ'ଣ କହନ୍ତି? ଉପରେ ଯେତେବେଳେ ଆମେ ଯେକୌଣସି ଆପ୍ ଓପନ୍ କରିବା, ତାର ଉପରେ ଯେଉଁ ବାର୍ଟା ଥାଏ ତାକୁ କ'ଣ କହନ୍ତି? ତାକୁ ଆମର ଉପରେ ଯେଉଁ ଆମର ବାର୍ ରହିଲା ତାକୁ ଆମେ କହନ୍ତି ଟାଇଟେଲ୍ ବାର୍। ଟାଇଟେଲ୍ ବାର୍ ସେ କହିଛି ଟାଇଟେଲ୍ ବାର୍ର ବିଲୋ, ତଳେ ଯେଉଁଠି ଗୋଟେ ଥାଏ, ସେଇଟାକୁ ଆମର କ'ଣ କହନ୍ତି? ସେଇଟା menu bar, tool bar, status bar ନା all of the above? Status ବାର୍ଟା ଆମର କମ୍ପ୍ୟୁଟରର ତଳେ ଯେଉଁ ଲାଇନ୍ଟା ଥାଏ ସେଇଟା ହେଲା ଷ୍ଟାଟସ୍ ବାର୍। ଉପରେ ଯେଉଁଟା ଥାଏ ତାକୁ କହନ୍ତି ଟାଇଟେଲ୍ ବାର୍।
ସେ ପଚାରିଲା, ଟାଇଟେଲ୍ ବାର୍ ତଳେ ଯେଉଁ ଗୋଟେ ଅପସନ୍ ଥାଏ, ଯେଉଁଟାକି ବିଭିନ୍ନ ପ୍ରକାର କାଟାଗୋରାଇଜ୍ ଅପସନ୍ ପ୍ରୋଭାଇଡ଼ କରେ, ତାକୁ କ'ଣ କହନ୍ତି ନା ମେନୁ ବାର୍। କ'ଣ ଆନ୍ସର୍ ହେଲା? Option A, menu bar. Next ଦେଖିବା 13 number question. Dash enables drawing text in MS Word document. MS Word ବା ଡକୁମେଣ୍ଟରେ ଆମେ କେଉଁଥିରେ ଆମେ କ'ଣ କରିବା, ଟେକ୍ସଟଟାକୁ କ'ଣ କରିପାରିବା? ଡ୍ର କରିପାରିବା ବା ଲେଖିପାରିବା। ବିଭିନ୍ନ ପ୍ରକାର ଆର୍ଟର ଟେକ୍ସଟ ଆମେ ଲେଖିପାରିବା। କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ୱାର୍ଡ଼ ଆର୍ଟ। ତାକୁ କ'ଣ କହନ୍ତି? Word art. Next ଦେଖିବା, Auto correct was originally designed to replace dash words as you type. ଆମ ଯେଉଁ ଅପସନ୍ ଗୋଟେ ଥାଏ ମେନୁରେ, ମେନୁ ଭିତରେ ଆମର ସେ ଟୁଲ୍ସ ଯେଉଁ ଅଛି, ସେ ଟୁଲ୍ସ ଭିତରେ ସବୁ ବିଭିନ୍ନ ପ୍ରକାର ଅପସନ୍ ଆସିଲା। ତା ଭିତରେ ଗୋଟେ ଆସିବ ଅଟୋ କରେକ୍ଟ। ସେ ଅଟୋ କରେକ୍ଟ ଅପସନ୍ଟା ଡିଜାଇନ୍ ହେଇଛି କ'ଣ ପାଇଁ? ଯେଉଁଟା ଗ୍ରାମାଟିକାଲି ଇନକରେକ୍ଟ ହେଇଥିବ ନା ସର୍ଟ ଛୋଟ ଛୋଟ ୱାର୍ଡ଼ ଗୁଡ଼ା ଯାକୁ ଆମେ ଲେଖିଦେଇଥିବେ, ଧର ବଟ୍ ଲେଖୁଛେ, BT ଲେଖୁଛେ, ସେମିତିକା ପାଇଁ ନା ମିସସ୍ପେଲ୍ଡ ୱାର୍ଡ଼, ଯାହାର ସ୍ପେଲିଂ ଭୁଲ ଥିବ, ନା ନନ୍ ଅଫ୍ ଏବଭ୍? କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ option C, that is misspelled. Misspelled ମାନେ ଯେଉଁ ୱାର୍ଡ଼ ଗୁଡ଼ା ସବୁ ଭୁଲ ହେଇଥିବ, ସ୍ପେଲିଂ ଭୁଲ ଲେଖେଇଥିବ, ସେଇଟା ଶୋ କରେଇବ ତାକୁ ରିପ୍ଲେସ୍ ପାଇଁ। ବୁଝି ହେଉଛି? ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ଏପର୍ଯ୍ୟନ୍ତ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଆମର ନିହାତି ଆମ ଚ୍ୟାନେଲ ଏବେ ମକ୍ ଟେଷ୍ଟ ଦିଆଯାଉଛି। ଯେହେତୁ ଏକ୍ଜାମଟା ପାଖେଇ ଆସିଲାଣି, ଆଉ 10-12 ଦିନ, 15 ଦିନ ଅଛି ଏକ୍ଜାମ୍, ସେଥିପାଇଁ ଆମେ ଏବେ କ'ଣ କରୁଛେ ନା ପ୍ରତ୍ୟେକ ଦିନ ମକ୍ ଟେଷ୍ଟ କରୁଛେ ପ୍ରାକ୍ଟିସ୍ ପାଇଁ। ନେକ୍ସଟ ଦେଖିବା MS Word. MS Word, the spelling tool is on dash bar. Spelling ଟୁଲ୍ଟା କେଉଁ ଟୁଲ୍ ବାର୍ରେ ଥାଏ? ଏଡ଼ିଟ୍, ଷ୍ଟାଣ୍ଡାର୍ଡ଼, ଫର୍ମାଟିଂ ନା ନନ୍ ଅଫ୍ these? କ'ଣ ହେବାର ଆନ୍ସର୍ ନା ସ୍ପେଲିଂ ଟୁଲ୍, ଏବେ ଯେଉଁଟା କହିଲି ଅଟୋ କରେକ୍ଟ, ଅଟୋ କରେକ୍ଟ ବା ସ୍ପେଲିଂ ଟୁଲ୍ରେ ସେଇଟା କେଉଁ ଅପସନ୍ ବା କେଉଁ ଟୁଲ୍ ବାର୍ରେ ସେଇଟା ଥାଏ? ଏଡ଼ିଟ୍ରେ ନା ସେଇଟା ନା ଫର୍ମାଟିଂ? ସେଇଟା ହେଇଯିବ କ'ଣ ନା option B, that is standard tool bar. Standard tool ବାର୍ରେ ଗୋଟିଏ ଟୁଲ୍ ଅଛି, କିଏ ନା ସ୍ପେଲିଂ ଟୁଲ୍। ସେ ସ୍ପେଲିଂରେ ଆମେ କ'ଣ କରିପାରିବା? ଆମର ଗ୍ରାମାଟିକାଲ ଏରର୍ ବା ସ୍ପେଲିଂ ସବୁ ଚେକ୍ କରିପାରିବା। ନେକ୍ସଟ ଦେଖିବା 16 number question. In MS Word, bullets and numbering are in the tab dash. ସେ କ'ଣ କହିଲା? MS ୱାର୍ଡ଼ରେ ଯେଉଁ ବୁଲେଟିଂ ବା ନମ୍ବରିଂ କରିବା, ଧର ମୁଁ ଏଇ ଯେଉଁ ଅପସନ୍ ଦେଖ, କ'ଣ ଦେଇଛି ଅପସନ୍ ଏଇ ଦେଇଛି, A B C D। ଏଇଟା ସବୁ କ'ଣ ମୁଁ ଲେଖିଦେଲା ପରେ ଅଟୋମେଟିକ୍ ସିଲେକ୍ଟ କରିଦେବି। ମୁଁ 1 2 ଦେଇପାରିବି, I 2 I third I ଦେଇପାରିବି, ହେଲା କି କିଛି ନମ୍ବର ଏମିତି ସିମ୍ବଲ୍ ଦେଇପାରିବି, ହେଲା। ସେଇଟା କହନ୍ତି ବୁଲେଟିଂ ବା ନମ୍ବରିଂ। ସେଇଟା କେଉଁ ଟ୍ୟାବ୍ରେ ଥାଏ? କ୍ୱେଶ୍ଚିନ୍ ହେଉଛି ଆମର, ସେଇଟା କେଉଁ ଟ୍ୟାବ୍ରେ ଥାଏ? ଇନସର୍ଟ, ଭ୍ୟୁ, ହୋମ୍ ନା ଡିଜାଇନ୍? କେଉଁଥିରେ ଥାଏ ନା ଆନ୍ସର୍ ହେଇଯିବ option C, that is home ଟ୍ୟାବ୍ରେ। ଆମେ କ'ଣ କରିବା, ୱାର୍ଡ଼ର ବୁଲେଟିଂ ଆଉ ନମ୍ବରିଂ ଥାଏ। ଆମେ ଫାଷ୍ଟ ଡକୁମେଣ୍ଟକୁ ସିଲେକ୍ଟ କରିଦେଇକି ଆମେ ଯେଉଁ ନମ୍ବର 1 2 ଲେଖିବା କି I 2 I ଲେଖିବା କି କିଛି ସିମ୍ବଲ୍ ଦେବା, ସବୁ ଯାକ ଥାଏ, ଆମେ ସେଇଟା ସିଲେକ୍ଟ କରିପାରିବା। ନେକ୍ସଟ ଦେଖିବା 17 number question. What PowerPoint feature will you use to apply motion effects to different object of a slide? ସେ କ'ଣ କହିଲା? ଅପସନ୍ ଦେଲା କ'ଣ ନା କେଉଁ ଫିଚର୍ ପାୱାର ପଏଣ୍ଟରେ ଅଛି ଯିଏ କ'ଣ କରେ ନା ଆପ୍ଲାଏ କରେ ମୋସନ୍ ଇଫେକ୍ଟ। ମୋସନ୍ ଇଫେକ୍ଟ ମାନେ ଯେମିତି ଆମେ ଧର GIF ଦେଖୁଛେ, ହେଲା, ସେ ପିକ୍ଚରଟା କିଛି ମୁଭେବୁଲ୍ ବା ମୋସନ୍ ଅପସନ୍ରେ ଆସିବ ଅବଜେକ୍ଟଟାକୁ, ସେଇଟାକୁ କ'ଣ କହନ୍ତି? ଆନିମେସନ୍ ସ୍କିମ୍ ନା ସ୍ଲାଇଡ୍ ଟ୍ରାଞ୍ଜିସନ୍ସ ନା ସ୍ଲାଇଡ୍ ଡିଜାଇନ୍ ନା ନନ୍ ଅଫ୍ ଏବଭ୍? କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ ଆନିମେସନ୍ ସ୍କିମ୍। ଆନିମେସନ୍ ସ୍କିମ୍ ମାନେ ସେଇଟା ମୁଭେବୁଲ୍ ପୋଜିସନ୍ ଆସିଯିବ, ମାନେ ସବୁବେଳେ ମୁଭ୍ କରିବ ବା ମୋସନ୍ ଇଫେକ୍ଟ ଦେଖାଯିବ, ଯେମିତି ସେଇଟା ସେ ଅବଜେକ୍ଟଟା କ'ଣ ହେଉଛି, ହଲୁଛି କି ମୁଭେବୁଲ୍ ଟାଇପ୍ର। ବୁଝିହେଲା? ନେକ୍ସଟ ଦେଖିବା 18 number question. What PowerPoint feature will you use to ଏ କ୍ୱେଶ୍ଚିନ୍ଟା ଡବଲ୍ ଥର ରିପିଟ୍ ହେଇଯାଇଛି। ନେକ୍ସଟ ଦେଖିବା question number 19. Which is not valid edition of MS PowerPoint? ଆମ ଯେଉଁ ଆସୁଛି MS power point ବା MS office package, ଯେଉଁଥିରେ MS Word, MS PowerPoint, MS Excel, MS Access, ଏସବୁ ଡିଫରେଣ୍ଟ ଆପ୍ଲିକେସନ୍ ସବୁ ଅଛି ସଫ୍ଟୱେର୍। ତ ସିଏ ସେଇ କଥା କହୁଛି ତ ଆ ଭିତରୁ କେଉଁଟା ଭ୍ୟାଲିଡ଼ ନୁହେଁ? MS 2003, 2000 ଅଛି,
7 ବି ଆସିଛି, 10 ଆସିଛି, କିନ୍ତୁ MS power point 1920 ଆମର ନାହିଁ। ଏଇଟା ଭ୍ୟାଲିଡ଼ ନୁହେଁ। ଅପସନ୍ ହେଇଯିବ ଆନ୍ସର୍ ଡି। ନେକ୍ସଟ ଦେଖିବା, dash can not be used to work in MS Office. MS ଅଫିସରେ ଆମେ କେଉଁ ଜିନିଷଟା ୟୁଜ୍ କରିପାରିବାନି? MS ଅଫିସରେ ଆମେ କ'ଣ ମାଉସ୍ କରିପାରିବା, ମାଉସ୍ରେ ତ ଲେଖିବା, ଲେଖିବା, ଡ୍ର କରିପାରିବା କି ଆମର ସିଲେକ୍ଟ କରିପାରିବା, ଅପସନ୍ ସବୁ ଚୁଜ୍ କରିପାରିବା, ସେଗୁଡ଼ା ହେଉଛି ମାଉସ୍ରେ। ଲାଇଟ୍ ପେନ୍ ଆମେ କ'ଣ କରିବା? ଲାଇଟ୍ ପ୍ୟାଡ଼୍ ଉପରେ ଆମେ ପକାଇକି ଲେଖିପାରିବା, ସ୍କାନରରେ ସ୍କାନ୍ କରିପାରିବା। କିନ୍ତୁ ଜୟଷ୍ଟିକ୍ଟାକୁ ଆମେ MS ଅଫିସରେ କିଛି ବି ୟୁଜ୍ କରିପାରିବା ନାହିଁ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା 21 question. To move data from one part of document to another, dash is used. ଏଇଟା ବହୁତ ବହୁତ ଇଜି ହେଲା, ବହୁତ ଇଜି ଦେଇଛି। ଆମ ଡାଟାଟାକୁ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ପୁରା ମୁଭ୍ କରିଦେବା। କ'ଣ ଦେଇଛି? ମୁଭ୍ କରିବାକୁ ଦେଇଛି। ତ ମୁଭ୍ କରିବାକୁ ଦେଇଲେ ଆମେ କ'ଣ କରିବା? ଯଦି ସେ ଜାଗାରେ ରହିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? କପି କରିଥାନ୍ତେ। କପି କରିବା ଦ୍ୱାରା କ'ଣ ହେଉଛି? ଏ ପ୍ଲେସ୍ରେ ଥିଲା, ମୁଁ ଏ ପ୍ଲେସ୍କୁ ଆଣିଲି। ଏଠି ଦୁଇ ଜାଗାରେ, ବୋଥ୍ ଜାଗାରେ ଆମେ କପି ହେଲେ ଦୁଇଟା ଯାକ ଫାଇଲ୍ ଷ୍ଟୋର୍ ହେଇକି ରହିବ। ବଟ୍ ଯେତେବେଳେ ମୁଭ୍ କରିବା, ଏ ପ୍ଲେସ୍ରେ ଯେ ଯେଉଁ ଫାଇଲ୍ଟା ଥିବ, ସେ ଏ ଜାଗାକୁ ଆସିଯିବ, ଆଉ ଏଠି ଆଉ ରହିବ ନାହିଁ। ସେ କହିଛି ମୁଭ୍ କରିବାକୁ କହିଛି। ମୁଭ୍ ହେଲେ ମାନେ ଆମେ କ'ଣ କରିବା? କଟ୍ କରିବା। କ'ଣ କରିବା? କଟ୍ କରିଦେବା। କଟ୍ କରିଦେଲେ ସେ ଜାଗାରୁ ସେ ଅଲରେଡ଼ି ମୁଭ୍ ହେଇଯିବ। ତାର ଆନ୍ସର୍ ହେଇଯିବ କଟ୍ ପରେ ପେଷ୍ଟ। କ'ଣ? କଟ୍ ପେଷ୍ଟ। କାଟିଦେବା ଏଇଠୁ, ସେ ଜାଗାରେ ଯାଇ ପେଷ୍ଟ କରିବା, ସେଇଟା ହେଲେ ମୁଭ୍ ହେଇଯିବ। ଯଦି କପି କରିକି ଆମେ ପେଷ୍ଟ କରିଥାନ୍ତେ, ତ ସେ କ'ଣ ହେଇଥାନ୍ତା ନା ସେ ଜାଗାରେ ରହିଥାନ୍ତା, ପ୍ଲସ୍ ଯେଉଁ ଜାଗାକୁ ଆମେ ଆଉ ଥରେ ନେବାକୁ ଚାହିଁବା, ସେ ଜାଗାରେ ବି ରହିପାରିବ। ଏଇଠି ରହିଲା କଟ୍, କପି ଆଉ ପେଷ୍ଟ ତିନିଟାର ସର୍ଟକଟ୍ କି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦୁଇଟା କୋଶ୍ଚିନ୍ ମୁଁ ଆପଣମାନଙ୍କୁ କମେଣ୍ଟ ୱାର୍କ ଦେଲି, ନିଶ୍ଚିନ୍ତ କମେଣ୍ଟ ୱାର୍କରେ ଦେବେ। ନେକ୍ସଟ ଦେଇଛି ଟୁ ଆପ୍ଲାଏ ସେଣ୍ଟର ଆଲାଇନମେଣ୍ଟ। ଗୋଟେ ପାରାଗ୍ରାଫରେ ସେଣ୍ଟର ଆଲାଇନମେଣ୍ଟ ଅଛି, left alignment, center alignment, right alignment। ଏଇଟାର ଯେଉଁ ତା'ର ସର୍ଟକଟ୍ କି ମୁଁ ଅଲରେଡ଼ି କହିସାରିଛି, ହେଲା। ତା ପୂର୍ବରୁ ମୁଁ ଏଇଠି କହୁଛି ଯେ ସେଣ୍ଟର ଆଲାଇନମେଣ୍ଟ ପାଇଁ ଆମେ କ'ଣ କରିବା। ଆମେ ସେଣ୍ଟର କଣ୍ଟ୍ରୋଲ ପ୍ଲସ୍ ସି ଭାବିଦେବା, କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ସି ହେଉଛି କାହାର ନା କପିର। ସେଣ୍ଟର ପାଇଁ କଣ୍ଟ୍ରୋଲ ଇ। କ'ଣ କରିବା? ସେଣ୍ଟର ପାଇଁ କଣ୍ଟ୍ରୋଲ ଇ ଆମେ ପ୍ରେସ୍ କରିଦେବା। ରାଇଟ୍ ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ଆର୍ କରିବା। ଲେଫ୍ଟ ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ଏଲ୍ ପ୍ରେସ୍ କରିବା। ସେଣ୍ଟର ପାଇଁ ଇ। ବୁଝିହେଉଛି? ନେକ୍ସଟ ଦେଖିବା 23 question. The process of removing unwanted part of an image is called dash. ମୁଁ ଗୋଟେ ଇମେଜ୍ ରଖିଲି। ଇମେଜ୍ରେ ମୋର ଧର ମଝିରେ ଗୋଟେ ପିକ୍ଚର ଅଛି, ଆଉ ସାଇଡ଼୍ରେ ଯେଉଁଗୁଡ଼ା ସବୁ ଅଛି ମୁଁ ଚାହୁଁନି ସେଗୁଡ଼ା କିଛି ରଖିବା ପାଇଁ। ତାକୁ ଚାହୁଁଛି ମୁଁ କ'ଣ କରିବା ପାଇଁ? ରିମୁଭ୍ କରିବା ପାଇଁ। କ'ଣ କଲେ ସେ ସାଇଡ଼୍ରୁ ରିମୁଭ୍ ହେଇଯିବ? ହାଇଡ଼ିଂ କରିବା, ବର୍ଡ଼ରିଂ କରିବା ନା କ୍ରପିଂ କରିବା ନା କଟିଂ କରିବା? କ'ଣ ଅପସନ୍? That is cropping. ଏଇଟା ନିଶ୍ଚିନ୍ତ ସମସ୍ତଙ୍କ ଠିକ୍ ହେଇଥିବ। କ୍ରପିଂ ମାନେ କ'ଣ ନା ଆମେ ତ ଇମେଜଟାକୁ କ୍ରପ୍ କରିଦେବା, ସବୁ ସାଇଡ଼୍ରୁ ଆମେ ତାକୁ କ୍ରପ୍ କରିଦେବା ଯେଉଁଟା ଆମର ଦରକାର ନାହିଁ, ଅନୱାଣ୍ଟେଡ଼ ପାର୍ଟସ୍ ହେଲା। ନେକ୍ସଟ ଦେଖିବା 24। ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା। ଏ ଦୁଇଟା କ୍ୱେଶ୍ଚିନ୍ ପରେ ଆପଣ କେତେ ମାର୍କ ରଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। A number of letter that appears little above the normal text. Normal ମୁଁ ଏ ଲେଖିଲି, ସେ କ'ଣ କହିଲା? ଏଇ ନର୍ମାଲ ଟେକ୍ସଟ ଉପରେ, ଏବଭ୍, ଆ ଉପରେ କ'ଣ କରାଯିବ? ଗୋଟେ ଛୋଟିଆ କିନି ଧର ଦେଖାଯିବ ଯେଉଁ ଲେଟରଟା, ତାକୁ କ'ଣ କହନ୍ତି? ସବସ୍କ୍ରିପ୍ଟ ନା ସୁପରସ୍କ୍ରିପ୍ଟ? କ'ଣ କହନ୍ତି? ସୁପର ଟେକ୍ସଟ ନୁହଁ କି ଟପ୍ ଟେକ୍ସଟ ବି ନୁହଁ। ଆମର ଅପସନ୍ ହେଲା କିଏ ନା ସବ୍ ସ୍କ୍ରିପ୍ଟ, ଗୋଟେ ହେଲା ସୁପର ସ୍କ୍ରିପ୍ଟ। କ'ଣ ହେଇଯିବ ଆନ୍ସର୍ ନା ଆନ୍ସର୍ ହେଇଯିବ ସୁପର ସ୍କ୍ରିପ୍ଟ। ସୁପର ସ୍କ୍ରିପ୍ଟ ମାନେ ଯେତେବେଳେ ନର୍ମାଲ ଲେଟରର ଉପରେ ଆମେ ଛୋଟ ଲେଟର ସାଇଜ୍ ତା ତୁଳନାରେ ଯେଉଁ ଯେତେବେଳେ ଛୋଟ ଲେଟରଟା ଆମେ ଲେଖିବା, ଦ ପାୱାର ଯେଉଁ ଲେଖୁଛେ 2 to the power 3, ଉପରେ ଯେଉଁ ଥ୍ରୀଟା ଲେଖା ହେଲା, ପାୱାର ଛୋଟ ସାଇଜ୍ ଲେଖା ହେଉଛି, ସେଇଟାକୁ କହନ୍ତି ସୁପର ସ୍କ୍ରିପ୍ଟ। କ'ଣ କହନ୍ତି? ସୁପର ସ୍କ୍ରିପ୍ଟ। ଆଉ ସବସ୍କ୍ରିପ୍ଟ ହେଉଛି ତାର ଓଲଟା, ତଳେ ଲେଖାଯାଏ ଲଗାରିଦମ୍ ପାଇଁ, ସେଇଟା ହେଉଛି ସବସ୍କ୍ରିପ୍ଟ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ, ଟିକେ ଦେଖିଦେବା। The direction of a rectangular page for viewing and printing the called. ଆମେ ଯେତେବେଳେ ପ୍ରିଣ୍ଟ ବାହାର କରିବା, ପ୍ରିଣ୍ଟ ବାହାର କରିବା ପୂର୍ବରୁ ପ୍ରିଣ୍ଟ ପ୍ରିଭ୍ୟୁ ଆସେ। ପ୍ରିଣ୍ଟ ପ୍ରିଭ୍ୟୁ ଆସିଲା ବେଳେ ଆମକୁ କ'ଣ କରାଯାଏ ନା ସେ ଜାଗାରେ ଆମକୁ କହେ ସେ କେମିତି କ'ଣ କରାଯିବ, କେମିତି ପ୍ରିଣ୍ଟ କରାଯିବ। ଏମିତି ଲ୍ୟାଣ୍ଡସ୍କେପ୍
ନା ଆମର ପୋର୍ଟ୍ରେଟ୍ ମୋଡ଼୍। ସେଇ ଯେଉଁ ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍ ମୋଡ଼୍, ସେଇଟାକୁ କ'ଣ କହନ୍ତି? ଏଇ କୋଶ୍ଚିନ୍ଟା ବହୁତ ରିପିଟ୍ ହେଇଛି ବି, ବହୁତ ଥର କୋଶ୍ଚିନ୍ ଆସିଛି। ରେକ୍ଟାଙ୍ଗ ଯେଉଁ, ସରି, ଆମର କ'ଣ ରହିଲା ଆମର ପେଜ୍ ଯେଉଁ, ତାକୁ କ'ଣ କହନ୍ତି? ପେଜ୍ ଓରିଏଣ୍ଟେସନ୍ କହନ୍ତି। କ'ଣ ତାକୁ କହନ୍ତି? Page orientation. Page orientation ମାନେ ତୁମେ କେଉଁ ପ୍ରକାର ପେଜ୍ଟାକୁ ଚାହୁଁଛ, ଏମିତି ଲ୍ୟାଣ୍ଡସ୍କେପ୍ ମାନେ ଲମ୍ବାଳିଆ ନା ଏମିତି ୱାଇଡ଼ର ବାଲା? ଏଇଟାକୁ ଲମ୍ବାଳିଆ କୁହନ୍ତି କ'ଣ ନା ପୋର୍ଟ୍ରେଟ୍, ଆଉ ଏଇଟାକୁ କୁହନ୍ତି ଲ୍ୟାଣ୍ଡସ୍କେପ୍। ବୁଝିହେଲା? ସେଇଟାକୁ କ'ଣ କହନ୍ତି ନା ପେଜ୍ ଓରିଏଣ୍ଟେସନ୍। କ'ଣ ତାକୁ କହନ୍ତି? Page orientation. ଇଏ ଥିଲା ଆଜିର 25ଟା କୋଶ୍ଚିନ୍। ଏଇ 25ଟା କୋଶ୍ଚିନ୍ରୁ ଆପଣ ଯେତିକି ବି ରଖିଲେ ସଠିକ୍ ସତ ସତ କହିବେ ଆପଣ କେତେ ରଖିଛନ୍ତି। ଆଉ ସେଇ ସତ କହିଲେ ହିଁ ଆପଣ ନିଜେ ଜାଣିପାରିବେ ଆପଣଙ୍କର କମ୍ପ୍ୟୁଟରରେ କେଉଁ ପାର୍ଟରେ କେଉଁ କେଉଁ। ମୁଁ ତ ଏବେ ସବୁ ପ୍ରକାର ମିକ୍ସ କୋଶ୍ଚିନ୍ କରିଛି। କେଉଁ କେଉଁ ଟପିକ୍ରେ ଆପଣମାନଙ୍କର କମଜୋରି ରହୁଛି, ସେଇ ସେଇ ଟପିକ୍ ଆଉ ଟିକେ ଧ୍ୟାନ ଦେଇକି ଦେଖିବେ। ବୁଝିହେଲା? Thank you.